Hello guys, good morning. ଆଜି ଆପଣମାନେ ଭାବୁଥିବେ ଏତେ ସକାଳୁ କାହିଁକି ମୁଁ ଭିଡ଼ିଓ ଆରମ୍ଭ କଲି। ଭିଡ଼ିଓ ଆରମ୍ଭ କରିବାର କାରଣ ବି ଗୋଟେ ଅଛି। ମୁଁ ଆପଣମାନଙ୍କୁ ଭିଡ଼ିଓ ମଝିରେ ମଝିରେ ଦେଖେଇଦେବି, କହିଦେବି ମଧ୍ୟ। Welcome to our YouTube channel M3 Odia Vlogs. ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ମୁଁ ଯେହେତୁ ରେଗୁଲାର ଭିଡ଼ିଓ ପକାଉଛି, କାଲି ପକାଇ ନଥିଲି କାହିଁକିନା ମୋ ଦେହଟା ଟୋଟାଲ୍ ଭଲ ନଥିଲା। ଆଜି ଟିକେ ଭଲ ହେଇଛି, ସେଥିପାଇଁ ମୁଁ ଭାବିଲି ଭିଡ଼ିଓଟା ବନେଇଦିଏ। ମାମାଲି ଏଠି ବାହାରି ସାରିଲାଣି, ଟ୍ୟୁସନ୍ କରିବାକୁ ଯିବ। ସେଠି ବୋଉ ଆଙ୍କେ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା କ'ଣ କରୁଛି। ଭିଡ଼ିଓଟାକୁ କଣ୍ଟିନ୍ୟୁ କରି ଚାଲନ୍ତୁ। ପୁରା ଭିଡ଼ିଓଟି ଗୋଟେ ଭଲ ଜିନିଷ ଜାଣିବାର ଅଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ତାପରେ ଦେଖିବେ। ଆଉ ଆଜି ବି ଟିକେ ଇତିଶ୍ରୀକୁ ଭିଡ଼ିଓରେ ଆଣିବା, ଇତିଶ୍ରୀକୁ ଆଣିବା, ଆଉ ସେଠି ବୋଉ କ'ଣ କରୁଛନ୍ତି ଦେଖେଇବା। ଆଉ ଗୋଟେ ବଢ଼ିଆ ଜିନିଷଟା ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଆଉ ତଳେ ଥିବା ଇନଷ୍ଟା ଆଇଡ଼ିକୁ ଯାଇ ଫଲୋ କରିଦିଅନ୍ତୁ। ଆଉ ମୋର କିଛି ଅନଭଏସ୍ର ଭିଡ଼ିଓ ବି ଆପଣମାନେ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ। ସବୁ କ'ଣ କରୁଛନ୍ତି
ମୁଁ ଏଇଠି ଥାଇ ସବୁ କଥା ଶୁଣିଲି। କରିବ ସେ ତମେ ଖାଲି।
ହଁ, କରିପାରେ।
ବୋଉ ଆମର ଏଠି ରୁଟି କରୁଛି, ସେଠି ଭଜା, ଦାଦା ରୁଟି ଖାଉଛନ୍ତି,
ମରିଛି, ତାରି ଗାଡ଼ିରେ ଅଧା ମରା ହେଇଛି, ସେ ନେଇକି ଯାଉଥିଲା।
ଅଧା ମରା କି ପୁରା ତ ଆଉ ସେ ତ ଏଠୁ ନେଇକି ସେ ସୁର ନେଇକି ଯାଇଛି କିଏ ସେ ଆଉ ତାହେଲେ ତାଙ୍କ ଘର ଲୋକ ଥିଲେ ନା।
ଆମ ଚିଙ୍କି ମିଙ୍କି ଏଠି ବସିଛନ୍ତି।
ସେ।
ବର୍ତ୍ତମାନ ମୁଁ ଯିବି ଟ୍ୟୁସନ୍। ଏଇନା କିଛି ବୋଉ ଆଙ୍କେ ତ ରୁଟି କରୁଛନ୍ତି, ଆପଣମାନେ ଦେଖିଲେ। ରୁଟି ଆଉ ଭଜା ହେଇଛି, ଟିକେ ଖାଇଦେବି, ଖାଇଦେଇକି ମୁଁ ଟ୍ୟୁସନ୍ ଯିବି। ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ କଣ୍ଟିନ୍ୟୁ କରିବା, କିଛି ଖାଇଦେବା, ଖାଇଦେଇକି ତାପରେ କଥା ହେଉଛି ଆପଣମାନଙ୍କ ସହିତ। ହାଇ ଫ୍ରେଣ୍ଡସ୍, ଟ୍ୟୁସନ୍ କରିବା ପାଇଁ ଯିବା ପାଇଁ ଲେଟ୍ ହେଲାଣି। ମୋ ଦେହଟା ଭଲ ନଥିଲା, ମୁଁ ଶୋଇ ପଡ଼ିଥିଲି, ଟିକେ ଲେଟ୍ କରି ଉଠିଲି। ବୋଉ ଭଜା କରୁଛନ୍ତି, ମୁଁ ହାତରେ ଧରିକି ନେଇ ଆସିଛି। ଟିକେ ଯିବି ଝିଅ ପାଖକୁ, ଆଉ ସେଠି ତାକୁ ଟିକେ ଦେଖା କରିଦେଇକି ଆଉ ଆପଣମାନଙ୍କୁ ଯେଉଁ ଜିନିଷଟା ଦେଖିବା ପାଇଁ ଚାହୁଁଥିଲି ସେଟା ବି ଦେଖେଇଦେବି। ଦେଖେଇଦେଇକି ମୁଁ ଯିବି ଟ୍ୟୁସନ୍ କରିବା ପାଇଁ। ଆଉ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଦେଖିବା ମୁଁ କ'ଣ ଆପଣମାନଙ୍କୁ ଦେଖେଇବି। ସେଟା ବି ଗୋଟେ ଭଲ ଜିନିଷଟେ, ଶିବ ଶମ୍ଭୁଙ୍କର ଗୋଟେ ପ୍ରତୀକ କହିତେ ଗଲେ। ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ତଥାପି ମୁଁ ଆପଣମାନଙ୍କୁ ଦେଖାଉଛି ଫାର୍ଷ୍ଟ ଟାଇମ୍ ପାଇଁ। ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଜିନିଷଟା ଦେଖାଉଛି, ଆପଣମାନେ ବି ଦେଖନ୍ତୁ। ଆଗେ ଟିକେ ରୁଟିଟା ଖାଇଦିଏ, ଖାଇଦେଇକି ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ। ବହୁତ ସୁନ୍ଦର କିନ୍ତୁ ହେଇଛି। ରୁଟିଟା ଖାଇଦିଏ, ଗୋଟେ ହାତରେ ଖାଇ ହେଉନି। ଖାଇଦିଏ, ଆପଣମାନଙ୍କ ସହିତ କଥା ଦେଖାଉଛି ମୁଁ ଆପଣମାନଙ୍କୁ କ'ଣ ଦେଖାଇବାର ଅଛି। ସାଙ୍ଗମାନେ ଦେଖନ୍ତୁ, ଇଏ ଗୋଟେ ପ୍ରକାରର ଦୁଦୁରା ଫୁଲ, ଆପଣମାନେ ଦେଖିପାରୁଥିବେ। ତାର ଗଛଟା ହେଉଛି ଏମିତିକା, ସେଥିରେ ଟିକେ ଗୋଲ ଗୋଲ ପତ୍ର ଥାଏ, ଏଟା ଟିକେ ଲମ୍ବାଳିଆ ରଙ୍ଗ ପତ୍ର। ମାତ୍ର ଗଛଟାର ଫୁଲ ଫୁଟିଥିଲା ଥରେ 2 ମାସ 2 ସପ୍ତାହ ତଳେ, ପୁଣି ଆଜି ଗୋଟେ ଫୁଲ ଫୁଟିଛି। ଆପଣମାନେ କମେଣ୍ଟରେ କହିବେ ଫୁଲ ଆପଣ ଆଗରୁ ଦେଖିଛନ୍ତି କି ନାହିଁ। ଦେଖନ୍ତୁ ପୁରା ଆରଥର ଫୁଟିଥିଲା 2ଟା, ତାପରେ ଆଜି ଫୁଟିଛି ଗୋଟେ, ପୁଣି ତାର କେଉଁ ଦିନ ଫୁଟିବ ଠିକ୍ ନାହିଁ। ଏଇଟା ବର୍ତ୍ତମାନ ଯିବ ଶିବ ମନ୍ଦିର ପାଖକୁ, ପୁରା ଦୁଦୁରା ଫୁଲ ଟାଇପ୍ର ହେଇଛି। କମେଣ୍ଟରେ କହିବେ କେମିତି ହେଇଛି ଫୁଲଟି। ମୁଁ ପୁରା ଦେଖେଇ ଦେଉଛି ଆପଣମାନଙ୍କୁ ଗଛ ସହ। ଏଇଟା ମୋ ଦେଇଙ୍କ ଘରେ ଫୁଟିଥିଲା, ମୋ ବଡ଼ ବୋଉ ତାକୁ ଖଣ୍ଡେ ଡାଳ ଆଣିକି ପୋତିଥିଲେ। ଏତେ ବଡ଼ ହେଲା ପରେ ଯାଇକି ତଳେ ମାଟି ଫାଟି ଦେଇକି ପାଣି ଦିଆହେଲା, ଦିଆହେଉଛି ଡେଲି, ହେଲା ପରେ ଫୁଲଟା ଫୁଟିଛି। ଆପଣମାନେ କମେଣ୍ଟରେ କହିବେ ଆପଣମାନେ ଦେଖିଛନ୍ତି କି ନାହିଁ ଆଗରୁ। ଆପଣମାନେ ତ ଫୁଲଟିକୁ ଦେଖିଲେ, ଆପଣମାନେ ତ କମେଣ୍ଟରେ କହିବେ କେମିତି ଫୁଲଟି ହେଇଛି, ଆପଣମାନେ ତ ଦେଖିଲେ। ତାପରେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଫଟାଫଟ ଯାଇକି ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ଯେଉଁ ଭିଡ଼ିଓ ଯାଇକି ପକେଇବି ଫାଷ୍ଟ ଫାଷ୍ଟ ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ଦେଖିବେ ଓ ବହୁତ ସାରା ଭଲ ପାଇବା ଦେବେ। ଚାଲନ୍ତୁ ଦେଖିବା ଇତିଶ୍ରୀ କ'ଣ କରୁଛି। ସେ ବର୍ତ୍ତମାନ ଶୋଇଥିବ, ତାକୁ ଟିକେ ଡାକିଦେବା। ଥଣ୍ଡାଟା ହେଇଯାଇଛି ଟିକେ, ମୋ ଭଏସ୍କୁ ଯାଇ ଇଗ୍ନୋର କରିବେ। ଚାଲନ୍ତୁ ଦେଖିବା ଇତିଶ୍ରୀ କ'ଣ କରୁଛି। ତାପରେ ଇତିଶ୍ରୀ ଟିକେ ଦେଖା କରିଦେଇ ଯିବା ଟ୍ୟୁସନ୍ କରିବା ପାଇଁ। ଅଲରେଡ଼ି ମୁଁ 2 ଜାଗା ଟ୍ୟୁସନ୍ କରୁଛି, 2 ଜାଗାରୁ ଗୋଟେ ଜାଗା ଟିକେ ଏଇନା ଛୁଟି ଅଛି, ତାଙ୍କର ଶୁଦ୍ଧ ଚାଲିଛି।
ଆଉ ଗୋଟେ ଜାଗା ଟ୍ୟୁସନ୍ କରୁଛି, ସେଥିପାଇଁ ଟିକେ ଲେଟ୍ କରିକି ଗଲେ ବି ଚଳିବ। ଚାଲନ୍ତୁ ଦେଖିବା ଇତିଶ୍ରୀ କ'ଣ କରୁଛନ୍ତି। ଖଜା ବର୍ତ୍ତମାନ ଅଳସ ଛାଡ଼ୁଛନ୍ତି। ଖଜ, ଏ ଖଜ, ଖଜ, ଖଜା, ଗୁଡ୍ ମର୍ଣ୍ଣିଂ। ଖଜା, ଗୁଡ୍ ମର୍ଣ୍ଣିଂ। ଟିକେ ଅନା, ଟିକେ ଅନା। ଏ ଖଜ, ଏ ଟିକେ ଅନା ଲୋ ମା। କି ଅଳସ ଲୋ ମା। ଖଜ, ଅନା ଟିକେ। ଏଇ କି ନିଦ ଲୋ। ଏଟା ଷ୍ଟାର୍ଟ ହେଇଗଲା ଆଙ୍ଗୁଳି ଯେତୁ କ'ଣ ଷ୍ଟାର୍ଟ ହେଲା ରାତ ଶୋଇବା ଯାଏ। ସେ ତ ଏଇନା ଗଡ଼ିବ ଏପଟ ସେପଟ ହେଇକି। ଆଉ ଦେଖିବୁ ଜାଣିଲେ ଆମର କେତେ ଲୋକ ଅଛନ୍ତି। ଦେଖିବୁ ଜାଣିଲି ଆମର କେତେ ଲୋକ ଅଛନ୍ତି। ବାପା, ବୋଉ, ବୁଢ଼ିଆ ବୋଉ, ଦାଦା। ଗୁଡ୍ ମର୍ଣ୍ଣିଂ। ହାଏ କହିଦେ, ହାଏ, ହ୍ୟାଲୋ। ଶୁଶୁ କରିଦେଲା। ତ ଦେଖିଲେ ଇତିଶ୍ରୀକୁ ଡାକି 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 ପୁରା ବେହିଆ ହେଇଗଲି ମୋର, କିନ୍ତୁ ଇତିଶ୍ରୀ ଉଠିଲାନି, କାହିଁକିନା ତା ଭାଇର ଆଜି ତା ଭାଇର ଏକ୍ଜାମ୍ ଚାଲିଛି। ସେ ଉଠିକି 4ଟା ମୁଣୁ ପଢ଼ୁଛି। ସିଏ ବି ତା ସାଙ୍ଗରେ ଉଠିଥିଲା, ଉଠି ଖେଳି ଖେଳି ପୁଣି ଶୋଇପଡ଼ିଛି। ସେଥିପାଇଁ ଆଉ ମୁଁ ଡାକିଲିନି, ପଳେଇ ଆସିଲି। ଚାଲନ୍ତୁ, ମୁଁ ଏବେ ଯିବି ଟ୍ୟୁସନ୍। ଟ୍ୟୁସନ୍ କରିକି ଆସିଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଭିଡ଼ିଓ କଣ୍ଟିନ୍ୟୁ କରି ଚାଲନ୍ତୁ। ଆଉ ବଡ଼ ବାପା, କ'ଣ ଖବର ସକାଳୁ?
କ'ଣ ହେଲା? କିଏ?
କ'ଣ ଖବର?
କିଏ?
ଏ ୟୁଟ୍ୟୁବ୍ ଭିଡ଼ିଓ ଚାଲିଛି।
ନା, କିଏ କଥା କହୁଛି?
ମୁଁ ପା କଥା ହେଉଛି।
ଓ ଓ।
କ'ଣ ଖବର, ଭଲ ନା? ଚାଲନ୍ତୁ ଯିବା। ଗଲା ପରେ ମୁଁ ଆସିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ସେଇ ଗଲେଣି। ରୋଷେଇରେ ଆଜି କ'ଣ ହେଇଛି? ଏଇ କ୍ୟାମେରାଟା ବଢ଼ିଆ ଆସୁଛି। ଏଇ ଆମର ମହାରାଣୀ ଏବେ ଯାଉଛନ୍ତି ଗାଧୋଇବା ପାଇଁ। ଆମ ଘରକୁ ଅତିଥି 2 ଜଣ ଆସିଛନ୍ତି, ଦେଖନ୍ତୁ। ଅତିଥି ବାଲି, ଅତିଥି ସତ୍କାର କର, ଅତିଥି ଚର୍ଚ୍ଚା କର। ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଜି ଆମର ଦ୍ୱିପହରେ ମୁଁ ଖାଇନଥିଲି, ଶୋଇପଡ଼ିଥିଲି। ଉଠିଲି ସନ୍ଧ୍ୟାବେଳେ। ଦେହଟା ଟୋଟାଲ ଭଲ ନାହିଁ। ଯେ ଆମର ହେଇଥିଲା ଚିଙ୍ଗୁଡ଼ି ତରକାରୀ ଆଉ ଚିଙ୍ଗୁଡ଼ି ଖଟା, ଭାତ, ଆଉ କ'ଣ ଭଜା ହେଇଥିଲା, ଫୁଲକୋବି ଆଳୁ ଭଜା। ଆଉ ଖାଇଦେଇକି ବର୍ତ୍ତମାନ ଆସିଲି ଇତିଶ୍ରୀ ପାଖକୁ। ଇତିଶ୍ରୀ ବର୍ତ୍ତମାନ ତା ଜେଜେ ପାଖରେ ଖେଳୁଛି। ହଁ, ଯଦି ଫୁଲଟି ତ ମୁଁ ଆପଣମାନଙ୍କୁ ଦେଖେଇଲି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଆପଣମାନେ ଯଦି ଦେଖିଥିବେ କମେଣ୍ଟ କରିବେ। ଯଦି ଯେଉଁମାନେ ବି ଫାଷ୍ଟ ଦେଖିଛନ୍ତି ସେମାନେ ବି କମେଣ୍ଟ କରିବେ। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଦେହଟା ଭଲ ରହୁନାହିଁ, ତଥାପି ମୁଁ ଚେଷ୍ଟା କରୁଛି ଭିଡ଼ିଓ ପକାଇବା ପାଇଁ।
ଏଟା ଗୋଡ଼।
ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଲାଇକ୍ କରିଦେବେ, ସବସ୍କ୍ରାଇବ୍, କମେଣ୍ଟ ସବୁ କରିଦେବେ।
ଦେଖିଆ।
ସେତେ ପର୍ଯ୍ୟନ୍ତ ରହୁଛି।
7ଟା ବାଜିଲା।
ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Tata, love you all.